ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ ଭିଡ଼ିଓ ହେଉଛି ଆମ ଗାଁରେ ଦଶହରାରେ କେମିତି କ'ଣ ଦୁର୍ଗା ପୂଜା ହୁଏ, ତ ଆଉ କେମିତି ହେଇଛନ୍ତି ଆମର ଦୁର୍ଗା ଠାକୁର, ତ ଦେଖିବା। ଏ ହେଉଛି ଆମ ଗାଁର ଦୁର୍ଗା ମଣ୍ଡପ, ଦେଖିପାରୁଥିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ, ନନାମାନେ ବସିଛନ୍ତି ଆଉ କୀର୍ତ୍ତନ ହେଉଛି। ତ ବହୁତ ଲେଟ୍ ନାଇଟ୍ ହେଇଗଲାଣି, ତେଣୁକରି ସବୁ ଭକ୍ତମାନେ ତ ଦର୍ଶନ କରିକିରି ଗଲେଣି ପଳେଇ। ମୁଁ ତ ବହୁତ ଲେଟ୍ରେ ଆସି ପହଞ୍ଚିଲି, ଆଉ ତେଣୁକରି ଦେଖିପାରୁଥିବେ କେହି ନାହାନ୍ତି, କିନ୍ତୁ ଭଜନ ଚାଲିଛି, ଭଜନ ସମାରୋହ ହେଉଛି, ଭଜନ ସନ୍ଧ୍ୟା, ଭଜନ କୀର୍ତ୍ତନ କରୁଛନ୍ତି ଲୋକମାନେ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଭଜନ ଶୁଣିବା। ଯେତେ ସହରରେ ବୁଲିଲେ ବି, ବଡ଼ ବଡ଼ ମେଢ଼, ପେଣ୍ଡାଲ ମେଢ଼ ଦେଖିଲେ ବି, କିନ୍ତୁ ଗାଁର ମଜା ହିଁ କିଛି ଅଲଗା ଥାଏ। ଗାଁରେ ଯେଉଁ ଏ ଦେଖନ୍ତୁ ବେଲୁନ ଦୋକାନ, ମାନେ ଗୋଟେ ବେଲୁନ ପଡ଼ିଛି, ତ ଆର ଖୁସି ଗୋଟେ ଅଲଗା ପ୍ରକାର। ଗାଁର ଦୁର୍ଗାପୂଜା, ଗାଁର ଦୁର୍ଗାପୂଜା ତାର ମଜା ହିଁ କିଛି ଅଲଗା ଥାଏ। ତା ଦେହରେ ବୁଲିବାର ମଜା ଅଲଗା ଥାଏ। ସବୁକିଛି ମାନେ ଗାଁର ସାଙ୍ଗରେ କିଛି ବି କମ୍ପେୟାର କରିହେବନି। ସବୁବେଳେ ଗାଁ ହିଁ ବେଷ୍ଟ ରହିଛି ଆଉ ରହିବ। ତ ଚାଲନ୍ତୁ ଠାକୁରକୁ ଦର୍ଶନ କରିବା। ଏ ହେଉଛି ଆମ ଦୁର୍ଗତି ନାଶିନୀ ମା ଦୁର୍ଗା, ଦେଖିପାରୁଥିବେ ଦଶହରାରେ ପୂଜା ପାଉଛନ୍ତି ମହିଷା ମର୍ଦ୍ଦିନୀ ମା ଦୁର୍ଗା ସେ। ଏତିକି ଥିଲା ଏ ଭିଡ଼ିଓଟି, ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।